ମାଲ୍ୟଗିରି ସକ୍ସେସ୍ ହେଲା ପରେ ଏବେ ନୂଆ ଫିଲ୍ମ ଗୋଟେ ଆପଣଙ୍କର ଆସୁଛି ରଜକୁ।
ଆଜ୍ଞା।
ବାବୁଶାନ ଆଉ ଅଶୋକ ପତିଙ୍କ ଉପରେ କ'ଣ କହିବା, କେମିତି କ'ଣ ରହିଛି?
ସେଇଟା ଆମର ଅରିଜିନାଲ ଷ୍ଟୋରି। ସେଟାକୁ ଆମର ଯିଏ ମାଲ୍ୟଗିରି ଲେଖିଥିଲେ ଶିବା, ସିଏ ସେ ଷ୍ଟୋରିଟାକୁ ଲେଖିଛନ୍ତି। ସେ ଷ୍ଟୋରିଟାକୁ ନେଇକି ଆସିଲେ ବାବୁଶାନଙ୍କ ପାଖକୁ। ବାବୁଶାନ ସେ ଷ୍ଟୋରିଟିକୁ ଦେଖିକିରି କହିଲେ କି ବହୁତ ବଢ଼ିଆ ଷ୍ଟୋରି ହେଇଛି। ତାପରେ ବାବୁଶାନ ଆମକୁ ଜଣେଇଲେ କି ଭାଇ, ଏଇ ଫିଲ୍ମଟା ଆମେ କରିବା, ଗୋଟେ ବଢ଼ିଆ ଷ୍ଟୋରି ଅଛି। ତାପରେ ଆମେ ସେଇ ଷ୍ଟୋରିଟିକୁ ଆପ୍ରୋଚ୍ କଲୁ ଅଶୋକ ପତିକୁ। ଅଶୋକ ପତି ବି ରାଜି ହେଲେ, ଯେହେତୁ ଆଗ ଧାଡ଼ିର ଡିରେକ୍ଟର। ତାଙ୍କୁ ନେଇକି ଆମେ ଫାଇନାଲ୍ କଲୁ ପୁରା ଅରିଜିନାଲ ଷ୍ଟୋରି। ଯେହେତୁ 2024ରେ ଜେନେରାଲ ଇଲେକ୍ସନ୍ ଆସୁଛି, ଏ ଫିଲ୍ମରେ ଆପଣ ଇଲେକ୍ସନର ମଜା ପାଇବେ। ଯେହେତୁ ଇଲେକ୍ସନଟା ଆମର ଏପ୍ରିଲ ମେରେ ହେବ, ଇଲେକ୍ସନ ଯେହେତୁ ଜୁନରେ ଆମ ଫିଲ୍ମ ରିଲିଜ, ପୁରା ଇଲେକ୍ସନର ମଜା ଏ ଫିଲ୍ମରେ ବହୁତ ପାଇବେ। ଆଉ ବାବୁଶାନଙ୍କର ଆଉ ଅଶୋକ ପତିଙ୍କର ଆଗରୁ ଯେମିତି କମେଡ଼ି, ବଢ଼ିଆ ଗୀତ ସବୁ ହେଉଥିଲା, ସେଇ ଟାଇପ୍ର ଆମେ ଏ ଫିଲ୍ମଟିକୁ କରୁଛୁ। ଫୁଲବାଣୀରେ ଆମେ ସୁଟ୍ କରିବୁ, ବ୍ୟୁଟିଫୁଲ୍ ଲୋକେସନରେ ଫୁଲବାଣୀରେ ସୁଟ୍ କରିବୁ।
କେବେ ଫିଲ୍ମ ଓହ୍ଲେଇବ?
ଏଇଟା ଜାନୁଆରୀରେ ଆମର ତ ଚାଲିଛି ଏବେ ସ୍କ୍ରିପ୍ଟ ମ୍ୟୁଜିକ୍ର କାମ ଚାଲିଛି, ଆଜି ବି ସୁଦ୍ଧା ଆଜି ବି କାମ ଚାଲିଛି। ଆମେ ଏଇଟା ଜାନୁଆରୀ 15 ମକର ପରେ ସୁଟିଂ କରିବୁ, ଜୁନ୍ ରଜରେ ଆମେ ଏଇଟାକୁ ରିଲିଜ୍ କରିବୁ। ବିବାଦ ତ କିଛି ନାହିଁ। ପଇସା କି ପାଇନାହାନ୍ତି ଯେଉଁ କରିଛନ୍ତି, ସେଇଟା ମୋର ପାର୍ଟନରଙ୍କ ନାଁରେ ଅଭିଯୋଗ ହେଇଛି, ରିଙ୍କୁ ଜେନାଙ୍କ ସହିତ। ରିଙ୍କୁ ଜେନାଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଭିତ୍ତିହୀନ। କିଛି ଲୋକ ଆମର କଣ୍ଟ୍ରୋଭର୍ସିଆଲ ଲୋକ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି, ସେଇଟା କରେଇଛନ୍ତି। ଯଦି ଆପଣଙ୍କ ସହିତ ମୋର ଗୋଟେ କିଛି ଡିଲ୍ ହେଇଥିବ, ଗୋଟେ ଏଗ୍ରିମେଣ୍ଟ ଥିବ, ଗୋଟେ କନଭରସେସନ୍ ଥିବ, କିଛି ନାହିଁ, ଅଯଥାରେ ଯାଇକିରି କି ମୋର ଚେକ୍ ବାଉନ୍ସ ହେଇଯାଇଛି, ଇଏ ହେଇଛି, ସେ ହେଇଛି। ଚେକ୍ ବାଉନ୍ସ କେସ୍ରେ ତ ଗୋଟେ ଲୋକକୁ 6 ମାସ ଜେଲ୍ ହେଇଯିବ। ଏତେ ଦିନ ପରେ ଚେକ୍ ବାଉନ୍ସ ହେଲା, ଇଏ ହେଲା, ମାଲ୍ୟଗିରି ସକ୍ସେସ୍ ପରେ କାହିଁ ସେ କଥାଟି ଉଠିଲା? ଫିଲ୍ମ ରିଲିଜ୍ ଟାଇମ୍ରେ କି ଫିଲ୍ମ ସୁଟିଂ ଟାଇମ୍ରେ ସେ କଥାଟା ଉଠି ପାରିଥାନ୍ତା ନା। ଏଇଟା ଯେହେତୁ ଆମ ପିକ୍ଚର ସକ୍ସେସ୍ ପାଇଲା, ସେଥିପାଇଁ ଏମାନେ ସବୁ ଏଇ କଣ୍ଟ୍ରୋଭର୍ସି କରୁଛନ୍ତି।
ଭାବୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଚକ୍ରାନ୍ତ କରୁଛନ୍ତି?
ଇଣ୍ଡଷ୍ଟ୍ରି ନୁହଁ, ଇଣ୍ଡଷ୍ଟ୍ରିର ସବୁ ଲୋକ ଆମର ଖରାପ ନୁହନ୍ତି। କିଛି ଲୋକ ଅଛନ୍ତି, 2-3% ଲୋକ ଅଛନ୍ତି କଣ୍ଟ୍ରୋଭର୍ସିଆଲ ଲୋକ ଯେଉଁମାନେ, ଆପଣ ସେଟା ଜାଣିଥିବେ, ସେମାନେ ଏଇଟା କରୁଛନ୍ତି।
ପୂର୍ବରୁ ଜଣେ କହିଥିଲେ 50,000 ଟଙ୍କା ଦେଲେ ମୋର କହିଥିଲେ।
ଆଜ୍ଞା।
ଫେର ବାହାରିଛି, ଯାହା ବିକିଲୁ ଆଉ 96,500 କହିଛନ୍ତି କଣ ଦଉନାହାନ୍ତି ବୋଲି।
ସେଟା କ'ଣ ପାଇଁ ଦଉନାହାନ୍ତି, କାହିଁକି ଦଉନାହାନ୍ତି, ସେଟାକୁ ସେ କ'ଣ ପାଇଁ ଏଠିକି ଆସିକି ଅଫିସରେ କଥା ହୁଅନ୍ତୁ ଆମ ସହିତ କି ତାଙ୍କର କ'ଣ ହେଇଛି କ'ଣ ନାହିଁ। ଦଉନାହାନ୍ତିର ମାନେ କ'ଣ? କିଛି ଆଗ୍ରିମେଣ୍ଟ ତାଙ୍କର ନାହିଁ। ଆମେ ତ କୋଟି କୋଟି ଟଙ୍କା ବିଜନେସ୍ କଲୁନି କି 96,000 କାହାର 50,000 କ'ଣ ପାଇଁ ରଖିବୁ? ସେ ଆମକୁ ଫୋନ୍ କରିଥିଲେ କି ଆଜ୍ଞା ମୋର ପଇସା ରହିଛି। ସେମାନେ ତ ଆମର କ୍ରୁ ମେମ୍ବର ହିଁ ନୁହନ୍ତି। ସେମାନେ କିଏ ତାଙ୍କୁ ଆମେ ଜାଣିନୁ, ଚିହ୍ନିନୁ। ସେ କ'ଣ କାମ କରିଛନ୍ତି? ସେ ଗୀତ ଆମ ସିଙ୍ଗର ନା କ'ଣ? ସେ ଆମର ଟିମ୍ କରିଛନ୍ତି କ'ଣ ସିଏ? ତାଙ୍କ ଡେଜିଗ୍ନେସନଟା ଫାଷ୍ଟ ପଚାରନ୍ତୁ, ଆପଣ ମାଲ୍ୟଗିରିରେ କ'ଣ କରିଛନ୍ତି କାମ? ଆକ୍ଟିଂ କରିଛନ୍ତି କି ଗୀତ ଗାଇଛନ୍ତି କି ଟେକ୍ନିସିଆନ୍? ତ କିଛି ନୁହନ୍ତି। ସେମାନେ କ'ଣ ମାନେ ଅଭିଯୋଗ କ'ଣ ପାଇଁ ଦେଉଛନ୍ତି? ଆପଣ ଫାଷ୍ଟ ପଚାରିବେ ଯେ ଆପଣ କ'ଣ କାମ କରୁଛନ୍ତି ନା ଆମ ଗାଁରେ ସୁଟିଂ କଲେ, ଆମର 96,000 ଟଙ୍କା ରଖିଦେଲେ। ଏଇଟା ଜବରଦସ୍ତି। ସେ ମୋର ପାର୍ଟନର ଯେହେତୁ ବହୁତ ଭଦ୍ର ପିଲା, ତାକୁ ଜବରଦସ୍ତି ସେଠୁ ତାଙ୍କ ଗାଁ ଲୋକ ବହୁତ ସପୋର୍ଟ ଆମକୁ କରିଛନ୍ତି ସୁଟିଂ ଟାଇମ୍ରେ। ଇଏ ଜବରଦସ୍ତି ତାଙ୍କଠୁ ଗୋଟେ 96,000 ଟଙ୍କାର ଚେକ୍ ଥିଲା, ଆମକୁ 96,000 ଲକ୍ଷେ ଟଙ୍କା ଦିଅ, ନହେଲେ ଆମେ ଆପଣଙ୍କୁ ଛାଡ଼ିବୁନି। ତାଙ୍କ ପ୍ୟାକେଟରେ ଯେଉଁ ଚେକ୍ଟା ଥିଲା, ଆମର କ୍ୟାମେରାର ପେମେଣ୍ଟ ପଇସାଟା, ଚେକ୍ଟା ସିଏ ତାଙ୍କୁ ଦେଇ ଦେଇଥିଲେ। ତା ପରଦିନ ସେ ସେଇ ଚେକ୍ଟାକୁ ଷ୍ଟପ୍ ପେମେଣ୍ଟ ମାରି ଦେଇଥିଲେ। ଏ ଆକାଉଣ୍ଟରେ ସେମାନେ ଯେତେବେଳେ ଲଗେଇଥିଲେ, ସେଇଟା ଷ୍ଟପ୍ ପେମେଣ୍ଟ। ସେମାନେ ଆମ କ୍ରୁ ମେମ୍ବର ହିଁ ନୁହନ୍ତି, ଆମର ଟିମ୍ର